ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ପଏର ଗାଁରେ ଦଶାହ ଭୋଜି ଖାଇ 22 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତେ କୋମନା ସିଏଚ୍ସିରେ ଚିକିତ୍ସିତ ହେଉଛନ୍ତି। ସୂଚନା କ୍ରମେ ଗତ 14 ତାରିଖରେ ଗାଁର ଚୈତନ ବନଗୋଲଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ତାଙ୍କ ଦଶାହ ଶୁଦ୍ଧିକ୍ରିୟା ରହିଥିଲା। କାର୍ଯ୍ୟକ୍ରମରେ ପରିବାର ଲୋକେ ଓ ବନ୍ଧୁବାନ୍ଧବ ସାମିଲ ହୋଇଥିଲେ। ରାତିରେ କୁକୁଡ଼ା ମାଂସ ଭୋଜି ଭାତ କରି ପରିବାର ଲୋକେ ଖାଇଥିଲେ। ବିଳମ୍ବିତ ରାତିରେ ପରିବାରରେ ଝାଡ଼ା ବାନ୍ତି ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ଗାଁର 22 ଜଣ ଲୋକେ ଝାଡ଼ା ବାନ୍ତି ଆକ୍ରାନ୍ତ ହୋଇ ସିଏଚ୍ସି କୋମନାରେ ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ 12 ଜଣ ପୁରୁଷ, 4 ଜଣ ମହିଳା ଓ 6 ଜଣ ଶିଶୁ ଥିଲେ। ଏନେଇ କୋମନା ସିଏଚ୍ସି ଡକ୍ଟର ସୌମ୍ୟ ହିରଣ୍ୟ ପଣ୍ଡା ପରିବାରର ସମସ୍ତେ ଏବେ ସୁସ୍ଥ ରହିଥିବା କହିଥିଲେ। ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଥିବା ମଧ୍ୟ ସୂଚନା ମିଳିଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।